ବନ୍ଦେ ଉତ୍କଳ ଜନନୀ। ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ମାତୃଭୂମିକୁ। ଆମେ ଆଲୋଚନା କରୁଛନ୍ତି UGC NET previous question, କିନ୍ତୁ ଆଜି ଆମେ ଆଲୋଚନା କରିବା SSB previous year question। 2016 ମସିହାରେ ହୋଇଥିବା SSB previous year question ବିଷୟରେ ଆଜି ଆମେ ଆଲୋଚନା କରିବା, ଯେଉଁଗୁଡ଼ିକ ମୁଖ୍ୟତଃ lecturer in non government aided college post ପାଇଁ ହୋଇଥିଲା। ଓକେ, ତାହେଲେ ଚାଲନ୍ତୁ ଡେରି ନକରି ଆମେ SSB 2016 ମସିହାର PGT ଓଡ଼ିଆ କ୍ୱେଶ୍ଚନ ଆନ୍ସରକୁ ଡିସ୍କସନ କରିବା। ପ୍ରଥମ ପ୍ରଶ୍ନ, 1 ନମ୍ବର ପ୍ରଶ୍ନଟି ଅଛି, ନରମ କି ପ୍ରକାରର ଶବ୍ଦ? ଏହାର ଅପସନ ଗୁଡ଼ିକ ହେଉଛି ଦେଶଜ, ପର୍ତ୍ତୁଗୀଜ ମୂଳ, ଇଂରାଜୀ ମୂଳ, ଜାବନିକ। ଏହାର ସଠିକ ଉତ୍ତର ହେଉଛି ଜାବନିକ। 2 ନମ୍ବର ପ୍ରଶ୍ନ, ଆଲୋକାତରା କି ପ୍ରକାର ଶବ୍ଦ? ଓଲନ୍ଦାଜ ମୂଳ, ପର୍ତ୍ତୁଗୀଜ ମୂଳ, ଇଂରାଜୀ ମୂଳ, ପାର୍ସୀ ମୂଳ। ଏହାର ସଠିକ ଉତ୍ତର ହେଉଛି ପର୍ତ୍ତୁଗୀଜ ମୂଳ। 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି କାକଲ୍ୟ ଧ୍ୱନି? ପ୍ରଥମଟି ଅଛି ହ, ଚ, ମ, ସ। ଏହାର ସଠିକ ଉତ୍ତରଟି ହେଉଛି ହ। ହ ହେଉଛି କାକଲ୍ୟ ଧ୍ୱନି। 4 ନମ୍ବର ପ୍ରଶ୍ନ, ଚ ନିମ୍ନୋକ୍ତ କେଉଁ ଧ୍ୱନିର କେଉଁ ଶ୍ରେଣୀର ଧ୍ୱନି? ଚ ନିମ୍ନସ୍ଥ କେଉଁ ଶ୍ରେଣୀର ଧ୍ୱନି? ପ୍ରଥମ ଅପସନ ଅବର୍ଗ୍ୟ, ଉଷ୍ମ, କଣ୍ଠମୂଳୀୟ, ତାଲବ୍ୟ। ଏହାର ସଠିକ ଉତ୍ତର ହେଉଛି ଚ ହେଉଛି ତାଲବ୍ୟ ଶ୍ରେଣୀୟ ଧ୍ୱନି। ଆମେ ଜାଣିଛନ୍ତି ଚ, ଛ, ଜ, ଝ, ନ୍ୟ, ଚ ବର୍ଗର ଥିବା ଧ୍ୱନି ଗୁଡ଼ିକ ତାଲବ୍ୟ ଶ୍ରେଣୀୟ ଧ୍ୱନି ଅଟନ୍ତି। 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନଟି ହେଉଛି, ପାଲଟଣ କି ପ୍ରକାରର ଶବ୍ଦ? ତତ୍ସମ ଶବ୍ଦ, ଇଂରାଜୀ ମୂଳ ଶବ୍ଦ ଏବଂ ଅନ୍ୟ ଦୁଇଟି ଅପସନ ହେଲା ପାର୍ସୀ ଦେଶଜ। ଏହାର ସଠିକ ଉତ୍ତର ହେଉଛି ବି ଅପସନ ତଥା ଇଂରାଜୀ ମୂଳ। ପାଲଟନ ହେଉଛି ଇଂରାଜୀ ମୂଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଧ୍ୱନିଟି ସ୍ୱଘୋଷ ମହାପ୍ରାଣ? ଲ, ବ, ଭ, ଖ। ଏହାର ସଠିକ ଉତ୍ତର ହେଉଛି ଭ ହେଉଛି ସ୍ୱଘୋଷ ମହାପ୍ରାଣ ଧ୍ୱନି ଅନ୍ତର୍ଗତ। କେତେ ପ୍ରକାରର? 3, 5, 6 ଓ 7। ଏହାର ସଠିକ ଉତ୍ତର ହେଉଛି ବିଭକ୍ତି ହେଉଛି 7 ପ୍ରକାର। ଏହା ଆମେ ସମସ୍ତେ ଜାଣିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନଟି ହେଉଛି, ହିମାଳୟରୁ ଗଙ୍ଗା ଆବିର୍ଭୂତା ରେଖାଙ୍କିତ ପଦ କେଉଁ ବିଭକ୍ତିଯୁକ୍ତ ସୂଚାଏ? ରେଖାଙ୍କିତ ପଦରେ କଣ ଅଛି? ହିମାଳୟରୁ, ହିମାଳୟଟି କେଉଁ ବିଭକ୍ତି? ପ୍ରଥମ ଅପସନ ପଞ୍ଚମୀ, ଦ୍ୱିତୀୟ ଅପସନ ଦ୍ୱିତୀୟା, ତୃତୀୟା, ସପ୍ତମୀ। ଏହାର ସଠିକ ଉତ୍ତର କଣ ହେବ? ଏହାର ସଠିକ ଉତ୍ତରଟି ହେଉଛି ପଞ୍ଚମୀ ବିଭକ୍ତି। ହିମାଳୟରୁ ପଞ୍ଚମୀ। 9 ନମ୍ବର ପ୍ରଶ୍ନକୁ ଯିବା, କୃଦନ୍ତ କହିଲେ କାହାକୁ ବୁଝାଏ? କୃଦନ୍ତର ଡେଫିନେସନ ବା ସଂଜ୍ଞା ଏଠାରେ ନିରୂପଣ କରିବା ପାଇଁ ଦିଆଯାଇଛି। ଅପସନ ଗୁଡ଼ିକ ହେଉଛି ପୂର୍ବ ପ୍ରତ୍ୟୟ ଓ ପର ପ୍ରତ୍ୟୟର ଏକତ୍ରୀକରଣ। ଦ୍ୱିତୀୟ ଅପସନଟି ହେଉଛି ଧାତୁ ଓ ପ୍ରତ୍ୟୟ ଯୋଗରେ ଗଠିତ ପଦ। ତୃତୀୟ ଅପସନଟି ହେଉଛି ସ୍ୱର ଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଯୋଗ। ଚତୁର୍ଥ ଅପସନଟି ହେଉଛି ଧାତୁ ଓ ସମାସ ଯୋଗରେ ଗଠିତ ଶବ୍ଦ। କୃଦନ୍ତ କାହାକୁ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ଧାତୁ ଓ ପ୍ରତ୍ୟୟ ଯୋଗରେ ଯେଉଁ ପଦଟି ଗଠିତ ହୋଇଥାଏ ତାକୁ କୃଦନ୍ତ କୁହାଯାଏ। ପରବର୍ତ୍ତୀ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନଟି ହେଉଛି, ତାଙ୍କ ଗୋଡ଼ ସେକା ହେଉଛି, ଏଥିରୁ କେଉଁଟି କୃଦନ୍ତ ପଦ? ତାଙ୍କ ଗୋଡ଼ ସେକା ହେଉଛି, ତାଙ୍କ ଗୋଡ଼ ସେକା ହେଉଛି। ଅପସନ ଗୁଡ଼ିକ ଅଛି, ତାହେଲେ ସଠିକ ଉତ୍ତରଟି ହେଉଛି ସେକା ହେଉଛି ଗୋଟିଏ କୃଦନ୍ତ ପଦ। 11 ନମ୍ବର ଅପସନକୁ ଯିବା।
ତଦ୍ଧିତ କହିଲେ କାହାକୁ ବୁଝାଏ? ତଦ୍ଧିତର ସଂଜ୍ଞା ନିରୂପଣ କରିବା ପାଇଁ ଦିଆଯାଇଛି। ବିଶେଷଣ ସହିତ ସର୍ବନାମର ସଂଯୁକ୍ତିରେ ଯାହା ହୁଏ, ଶବ୍ଦ ସହିତ କ୍ରିୟାର ସମନ୍ୱୟରେ ଯାହା ହୁଏ, ଧାତୁ ସହିତ ପ୍ରତ୍ୟୟର ସଂଯୁକ୍ତିରେ ଯାହା ହୁଏ, ଶବ୍ଦ ସହିତ ପ୍ରତ୍ୟୟ ସଂଯୋଗରେ ଯାହା ହୁଏ। ଏହାର ସଠିକ ଉତ୍ତରଟି କଣ ହେବ? ଏହାର ସଠିକ ଉତ୍ତର ଡି ଅପସନଟି ହେବ, ଶବ୍ଦ ସହିତ ପ୍ରତ୍ୟୟ ସଂଯୋଗରେ, ପ୍ରତ୍ୟୟ ଯୋଗରେ ଯାହା ହୁଏ ତାକୁ କୁହାଯାଉଛି କୃଦନ୍ତ, ସରି ତଦ୍ଧିତ। 12 ନମ୍ବର ପ୍ରଶ୍ନ ଯିବା। ପାହାଡ଼ିଆ ଲୋକ ଜଣକ ସହରକୁ ଗଲା, ଏଥିରୁ କେଉଁଟି ତଦ୍ଧିତ ପଦ? ପାହାଡ଼ିଆ ଲୋକ ଜଣକ ସହରକୁ ଗଲା, ଏହାର ସଠିକ ଉତ୍ତର ହେଉଛି ପାହାଡ଼ିଆ ହେଉଛି ଗୋଟିଏ ତଦ୍ଧିତ ପଦ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଛି। ପାହାଡ଼ ଯୋଗ ଇଆ, ପାହାଡ଼ ଯୋଗ ଇଆ ପ୍ରତ୍ୟୟ ଲାଗିଛି, ତେଣୁ ଜାତ ଅର୍ଥରେ ଇଆ ପ୍ରତ୍ୟୟ ହେଇଛି, ଇଆ ପ୍ରତ୍ୟୟ। ତାହେଲେ ଏହା ହଉଛି ପାହାଡ଼ିଆ ହଉଛି ଏଠାରେ ତଦ୍ଧିତ ପଦ। 13 ନମ୍ବର ପ୍ରଶ୍ନକୁ ଦେଖିବା। ସମାସର ଧର୍ମ କଣ? ସମାସ କେଉଁ ନିୟମ ପାଳନ କରିଥାଏ? ବାକ୍ୟରେ ଅର୍ଥ ସହଜାତ ସୃଷ୍ଟି, ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣ, ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିବର୍ତ୍ତନ, ଭାଷିକ କ୍ଲିଷ୍ଟତା ସୃଷ୍ଟି। ଏହାର ସଠିକ ଉତ୍ତରଟି ହେଉଛି ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣ ହେଉଛି ସମାସ, ସମାସର ଧର୍ମ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ପ୍ରଶ୍ନକୁ ଯିବା। ସମାସ କେତେ ଭାଗରେ ବିଭକ୍ତ ହେଇଛି? ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ ଗୁଡ଼ିକ ହଉଛି 4, 5, 6, 7। ଏହାର ସଠିକ ଉତ୍ତରଟି ହେଉଛି 6 ଭାଗ। ସମାସ 6 ଭାଗରେ ବିଭକ୍ତ କରାଯାଇଛି। 15 ନମ୍ବର ପ୍ରଶ୍ନ, ଦମ୍ପତି କି ପ୍ରକାର ସମାସ ପଦ? ଦ୍ୱିଗୁ ସମାସ, ଅବ୍ୟୟଭାବ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ। ଏହାର ସଠିକ ଉତ୍ତରଟି ହେଉଛି ଦମ୍ପତି ଦ୍ୱନ୍ଦ୍ୱ ସମାସ। 16 ନମ୍ବର ପ୍ରଶ୍ନ, ରୂଢ଼ିର ମୌଳିକ ଧର୍ମ କଣ? ଆଭିଧାନିକ ଅର୍ଥରେ ବ୍ୟବହୃତ ହୁଏ, ଆଭିଧାନିକ ଅର୍ଥ ପରିତ୍ୟାଗ କରି ବିଶିଷ୍ଟ ଅର୍ଥ ଗ୍ରହଣ କରେ, ଆପଣା ଭାଷିକ ରୂପର ପରିବର୍ତ୍ତନ ଘଟାଏ, ପ୍ରୟୋଗ ଭେଦରେ ଅର୍ଥ ବଦଳିଯାଏ। ଏହାର ସଠିକ ଉତ୍ତର ହେଉଛି ଆଭିଧାନିକ ଅର୍ଥ ପରିତ୍ୟାଗ କରି ବିଶିଷ୍ଟ ବା ନୂତନ ରୂପରେ ଅର୍ଥ ଗ୍ରହଣ କରୁଥିବାକୁ ରୂଢ଼ିର ମୌଳିକ ଧର୍ମ ବୋଲି କୁହାଯାଏ। 17 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଉଛି ବାହାଘର ବେଳେ ବାଇଗଣ ରୁଆ, ଏ ରୂଢ଼ିର ଅର୍ଥ କଣ? ବହୁତ ଲୋକପ୍ରିୟ ରୂଢ଼ି ଏହା। ବାଇଗଣ, ତାର ଅପସନ ଗୁଡ଼ିକ ହେଉଛି ବାଇଗଣ ରୋପଣର ପ୍ରକୃଷ୍ଟ ସମୟ ବାହାଘର, ମୂଳ କାର୍ଯ୍ୟ ସହ ସହଯୋଗର କାର୍ଯ୍ୟ ଏକତ୍ର କରିବା ଉଚିତ, ଧୈର୍ଯ୍ୟ ଧରିଲେ କାର୍ଯ୍ୟ ସିଦ୍ଧି ହୁଏ, ପୂର୍ବ ପ୍ରସ୍ତୁତି ନଥାଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ। ଏହାର ସଠିକ ଉତ୍ତରଟି କଣ ହେବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ପୂର୍ବ ପ୍ରସ୍ତୁତି ନଥାଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ କଲେ ସେଇ ଉଦ୍ଦେଶ୍ୟରେ କୁହାଯାଏ ବାହାଘର ବେଳେ ବାଇଗଣ ରୁଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନଟି ହେଉଛି ଶ୍ଳେଷ ଅଳଙ୍କାର କେତେ ପ୍ରକାରର? ଶ୍ଳେଷ ଅଳଙ୍କାର କେତେ ପ୍ରକାରର? ଏହାର ଅପସନ ଗୁଡ଼ିକ ହେଉଛି 3, 2, 4, 5। ଏହାର ସଠିକ ଉତ୍ତର ହେଉଛି 3। ଶ୍ଳେଷ ଅଳଙ୍କାର 3 ଭାଗରେ ବିଭକ୍ତ। 19 ନମ୍ବର ପ୍ରଶ୍ନ ଦେଖିବା। 19 ନମ୍ବର ପ୍ରଶ୍ନଟି ହେଉଛି ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଅପକର୍ଷ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଅପସନ ଗୁଡ଼ିକ ହେଉଛି ପ୍ରତୀପ, ଅତିଶୟୋକ୍ତି, ବ୍ୟତିରେକ, ଉତ୍ପ୍ରେକ୍ଷା। ଏହାର ସଠିକ ଉତ୍ତର ହେବ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। 20 ନମ୍ବର ପ୍ରଶ୍ନ ଯିବା। ଭିନ୍ନର୍ଥ ବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତି ହେଲେ ତାହା କି ଅଳଙ୍କାର ହୁଏ? ଭିନ୍ନ ଅନ୍ୟ ଅର୍ଥ ହଉଥିବ କିନ୍ତୁ ଗୋଟେ ଶବ୍ଦ ବାରମ୍ବାର ଉଚ୍ଚାରିତ ହଉଛି, ତାହା କେଉଁ ଅଳଙ୍କାର? ପ୍ରଥମ ଅପସନ ପ୍ରତିବସ୍ତୁପମା, ଅନୁପ୍ରାସ, ଶ୍ଳେଷ, ଚମକ। ଏହାର ସଠିକ ଉତ୍ତର ହେଉଛି ଚମକ ଅଳଙ୍କାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। ଧୀର ପାଣି ପଥର କାଟେ, ଏହା କି ପ୍ରକାର ଲୋକୋକ୍ତି? ଢଗ, ନାଦିଆ, ପ୍ରବଚନ, ଛଟା। ଏହାର ସଠିକ ଉତ୍ତର କଣ ହେବ? ଏହା ହେଉଛି ଏକ ପ୍ରକାର ପ୍ରବଚନ। ଧୀର ପାଣି ପଥର କାଟେ, ଅର୍ଥାତ୍ କୌଣସି ବି କାର୍ଯ୍ୟକୁ ଯଦି ଆମେ ଧୈର୍ଯ୍ୟର ସହିତ କରିବା ତାହେଲେ କାର୍ଯ୍ୟରେ ସଫଳତା ଆମର ପାଇବାର ସମ୍ଭାବନା ଅଧିକ ଥାଏ ବା ସଫଳତା ମିଳିଥାଏ। 22 ନମ୍ବର ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ ହେଉଛି, ଲଳିତା ପାଲା ଓଡ଼ିଶାର କେଉଁ ଅଞ୍ଚଳରେ ଅଭିନୀତ ହୁଏ? ଅପସନ ଗୁଡ଼ିକ ହେଉଛି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା। ଏହାର ସଠିକ ଉତ୍ତର ହେଉଛି ଏ ଅପସନ, ଅପସନ ଏ, ଉତ୍ତର ଓଡ଼ିଶା। 23 ନମ୍ବର ପ୍ରଶ୍ନ, କର୍ମ ଗୀତର ମୂଳ ଉଦ୍ଦେଶ୍ୟ କଣ? ଆନନ୍ଦ ପ୍ରଦାନ, ଶ୍ରମ ଲାଘବ, କଣ୍ଠ ସାଧନା, ସ୍ୱପ୍ନ ପୂରଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଶ୍ରମ ଲାଘବ। କର୍ମ ଗୀତ ଅର୍ଥାତ୍ କୌଣସି କାର୍ଯ୍ୟ କଲା ବେଳେ ଚାଷୀ ଜଣକ ହଉ କିମ୍ବା ଯିଏ କାର୍ଯ୍ୟ କରୁଥାନ୍ତି, ସିଏ ନିଜର କଷ୍ଟକୁ ଦୂର କରିବା ପାଇଁ ଯେଉଁ ଗୀତ ଗାଇଥାନ୍ତି ତାକୁ କହୁଛି କର୍ମ ଗୀତ, ହଳିଆ ଗୀତ ଇତ୍ୟାଦି ସେଇ ଧରଣର ଗୀତ ଅଟେ। ଲୋକ କାହାଣୀର ପ୍ରଥମ ସଂଗୃହୀତ ଓଡ଼ିଆ ପୁସ୍ତକ କେଉଁଟି? ଓଡ଼ିଶାର ଲୋକ କାହାଣୀ, ଉତ୍କଳ କାହାଣୀ, ଓଡ଼ିଶାର ଲୋକ କଥା, କଥା ଲହରୀ। ଏହାର ସଠିକ ଉତ୍ତରଟି କଣ ହେବ? ଏହାର ସଠିକ ଉତ୍ତରଟି ହେଉଛି ଉତ୍କଳ କାହାଣୀ, ଓଡ଼ିଆ ଭାଷାର ଲୋକ କାହାଣୀର ପ୍ରଥମ ପୁସ୍ତକ। 25 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଉଛି, କା ତରୁବର ପଞ୍ଚବି ଡାଳ ଚଞ୍ଚଳ ଚିଏ ପଇଠା କାଳ, ଏହା କେଉଁ ଚର୍ଯ୍ୟାକାରଙ୍କ ରଚନା? ଦାରିକପା, ଶାନ୍ତିପା, କାହ୍ନୁପା, ଲୁଇପା। ଏହାର ସଠିକ ଉତ୍ତରଟି ହେଉଛି ଏହା ଲୁଇପାଙ୍କ ରଚନା ଅଟେ। ଏଥିସହିତ ଆମେ ଭିଡ଼ିଓକୁ ଏଠାରେ ରଖିବା। ପୁଣି ଅବଶିଷ୍ଟାଂଶ ପ୍ରଶ୍ନ ଗୁଡ଼ିକ ଅନ୍ୟ ଭିଡ଼ିଓ ମାନଙ୍କରେ ଆମେ ଆଲୋଚନା କରିବା। ଯେହେତୁ ଗୋଟିଏ ଭିଡ଼ିଓରେ ଯଦି ସମସ୍ତ ପ୍ରଶ୍ନ ଆଲୋଚନା କରିବା ତାହା ଦୀର୍ଘ ହୋଇଯିବ ଏବଂ ଦୀର୍ଘ ଭିଡ଼ିଓଟି ଆପଣଙ୍କୁ ଦେଖିବାରେ ହୁଏତ ଅସୁବିଧା ହେଇପାରେ। ସେଇ ଦୃଷ୍ଟିକୁ ରଖି ଆମେ ଚାରି ଗୋଟି ଅଂଶରେ 25ଟି ଲେଖାଏଁ ପ୍ରଶ୍ନ ଆଲୋଚନା କରିବା। ଏଥିସହିତ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଏହି ଚ୍ୟାନେଲରୁ କୌଣସି ଜ୍ଞାନ ଆହରଣର ସୂଚନା ପାଉଛନ୍ତି ବା ଆପଣଙ୍କ ଜ୍ଞାନ ବୃଦ୍ଧିରେ ସହାୟକ ହେଉଥିବାର ଅନୁଭବ କରୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ତଥା ସାଙ୍ଗମାନଙ୍କ ପ୍ରତି ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।